ପାଣି ଟାଙ୍କିରେ ପଡ଼ି ନାବାଳକ ମୃତ। କ୍ଷତିପୂରଣ ଦାବିରେ ଶ୍ରମିକମାନଙ୍କୁ ଚାବି ପକାଇଲେ ସମ୍ପର୍କୀୟ ଓ ଗ୍ରାମବାସୀ। ଘଟଣାସ୍ଥଳରେ ନୀଳଗିରି ପୋଲିସ। ଆରଡବ୍ଲ୍ୟୁଏସ୍ଏସ୍ର ଖାମଖିଆଲି ନୀତି ଯୋଗୁଁ ଜନୈକ 7 ବର୍ଷର ନାବାଳକ ମୃତ୍ୟୁକୁ ନେଇ କାର୍ଯ୍ୟରତ ଶ୍ରମିକମାନଙ୍କୁ ସମ୍ପର୍କୀୟ ଓ ଗ୍ରାମବାସୀମାନେ କ୍ଷତିପୂର୍ଣ୍ଣ ଦାବିରେ ଅଡ଼ି ବସିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ନୀଳଗିରି ଥାନା ଅନ୍ତର୍ଗତ ବେଗୁନିଆ ଗ୍ରାମରେ ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ପାନୀୟ ଜଳ ଯୋଗାଣ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ନିର୍ମାଣ ଚାଲିଛି। ଉକ୍ତ ଟାଙ୍କି ନିକଟରେ ଖୋଲାଯାଇଥିବା ଟାଙ୍କିଟି ସୁରକ୍ଷିତ ନଥିବାରୁ ଉକ୍ତ ଗାଁର ଗୋବିନ୍ଦ ସିଂଙ୍କ ନାବାଳକ ପୁତ୍ର କିରଣ, ବୟସ 7 ବର୍ଷ, ପାଣି ଟାଙ୍କିରେ ପଡ଼ି ମୃତ୍ୟୁ ହୋଇଛି। ପରିବାର ଲୋକେ ନାବାଳକକୁ ନ ପାଇ ଖୋଜାଖୋଜି କରିବା ପରେ ନାବାଳକ କିରଣକୁ ଉକ୍ତ ଟାଙ୍କିରୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉକ୍ତ ଖବର ପ୍ରଚାରିତ ହେବା କ୍ଷଣି ସମ୍ପର୍କୀୟ ଓ ଗ୍ରାମବାସୀମାନେ ଉକ୍ତ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ତାଲା ପକାଇ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ଖବର ପାଇ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.